ଆନନ୍ଦେ
ହରି ବୋଲ।
ହରି ଓଁ ନମୋ ଭଗବତେ ବାସୁଦେବାୟ। ପ୍ରାଣର ପ୍ରାଣ, ବିଶ୍ୱପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ପାଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ମହାପ୍ରଭୁଙ୍କର ଅନୁକମ୍ପା, ସେଇ ଅନୁକମ୍ପାକୁ ପାଥେୟ କରି ଆଜିର ଏ ସୁନ୍ଦର ଦିବ୍ୟ ମଞ୍ଚ। ଭଗବାନଙ୍କ ପାଖରେ ଆମେ ସମସ୍ତେ ନିଜକୁ ସମର୍ପଣ କରିଛେ। ତେଣୁ ଆପଣମାନଙ୍କୁ ମଧ୍ୟ ସେହି ସମର୍ପିତ ପ୍ରାଣ ଜାଣି ପ୍ରଣିପାତ କରି ସ୍ୱାଗତ କରୁଛି ଆମର ଏହି ସୁନ୍ଦର ଦରବାରକୁ। ମା ମାନେ, ଭାଇମାନେ, ଗତ ପର୍ଯ୍ୟାୟରେ ଆମେ ସପ୍ତମ ସ୍କନ୍ଧଙ୍କର ଚତୁର୍ଥ ଅଧ୍ୟାୟରେ ପ୍ରବେଶ କରିଥିଲେ, ଯେଉଁଥିରେ ଭଗବାନ ଦେବତାମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଲାଗି କଥା ଦେଲେ। ସେଇ କଥାର ପ୍ରତିବଦଳରେ ଭଗବାନଙ୍କର ଇଚ୍ଛାରେ, ତାଙ୍କ ନିର୍ଦ୍ଦେଶରେ ହରିଭକ୍ତ ପ୍ରହ୍ଲାଦ ଜନ୍ମଗ୍ରହଣ କଲେ। ସେହି ପ୍ରହ୍ଲାଦଙ୍କ କଥା ଆଜି ଆମେ ଶ୍ରବଣ କରିବା। ସପ୍ରେମ କହିବା, ବୋଲାନନ୍ଦେ କମାର ହରି ବୋଲ। ସୁର ସଭାରେ ଯାର କଥା, ନୀତି ଗାବନ୍ତି ସାଧୁ ଗାଥା।
ସୁର ସଭାରେ ଯାର କଥା, ନିତ୍ୟ ଗାବନ୍ତି ସାଧୁ ଗାଥା।
ଶତ୍ରୁଙ୍କୁ ମିତ୍ର ପ୍ରାୟ ଦିଶେ, ଯାର ମହିମା ବିଷ୍ଣୁ ଅଂଶେ।
ଶତ୍ରୁଙ୍କୁ ମିତ୍ର ପ୍ରାୟ ଦିଶେ, ଯାର ମହିମା ବିଷ୍ଣୁ ଅଂଶେ।
ବୋଲାନନ୍ଦ କନ୍ଦ ଭଗବାନ କି। ତାହାଙ୍କୁ ସାଧୁ ସଭା ମଧ୍ୟେ ପ୍ରଶଂସା କରନ୍ତି ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାର ମହିମା ମୁନି ଗଣେ ଗୁଣନ୍ତି ଅସଂଖ୍ୟ ପ୍ରମାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ତାର ଶୁଦ୍ଧମତି, ହରିଚରଣେ ନିତ୍ୟରତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ମହାପ୍ରଭୁଙ୍କର ମହାପ୍ରେମରେ ପ୍ରହ୍ଲାଦ ତଲ୍ଲୀନ। ଏତେ ପ୍ରଗାଢ଼ ତାଙ୍କର ହରିଭକ୍ତିର ରସ ଯେ ସୁରଲୋକରେ ଦେବତାମାନେ ମଧ୍ୟ ସେ ବିଷୟରେ ଚର୍ଚ୍ଚା କରନ୍ତି, ସାଧୁ ମଣ୍ଡଳୀରେ ସାଧୁମାନେ ସେ ବିଷୟରେ ଚର୍ଚ୍ଚା କରନ୍ତି। ତାଙ୍କର ମହିମା ଚତୁର୍ଦିଗରେ ପୁଷ୍ପର ସୌରଭ ପରି ବିଚ୍ଛୁରିତ ହେବାକୁ ଲାଗିଲା। ତାଙ୍କର ଚରିତ ଏବେ ମନ ଦେଇ ଶ୍ରବଣ କରିବା। ହେଲେ ବାଳକ ମେଳେ କ୍ରୀଡ଼ା କରେ, କ୍ରୀଡ଼ା କନ୍ଦୁକ ନ ସୁମରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପେଣ୍ଡୁ ଖେଳ ଚାଲିଛି। ବାଳକ ଯେତେବେଳେ କ୍ରୀଡ଼ା କରନ୍ତି, ଯେଉଁ ଦ୍ରବ୍ୟ ସହିତ ସେମାନେ କ୍ରୀଡ଼ା କରନ୍ତି, ସେ ଦ୍ରବ୍ୟରେ ତାଙ୍କର ମନ ଜଡ଼ିତ ରହେ। ଇଏ ବି କ୍ରୀଡ଼ା କରୁଛନ୍ତି, କିନ୍ତୁ ତାଙ୍କର କ୍ରୀଡ଼ା ପେଣ୍ଡୁରେ ବା ବଲରେ ମନ ନାହିଁ। କୋଉଠି ମନ ଅଛି? ହେଲେ ଜଡ଼ର ପ୍ରାୟ ହୋଇ ଖେଳେ ଚିତ୍ତ ଗୋବିନ୍ଦ ପାଦ ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନଥାଇ ଜ୍ଞାନ ନିଜ ଦେହେ, ଗୃହୀତ କୃଷ୍ଣ ଗ୍ରହ ପ୍ରାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତେ ଯେମିତି କୃଷ୍ଣ ତାଙ୍କ ଉପରେ ପ୍ରସନ୍ନ ହେଇଯାଇଛନ୍ତି।
କୃଷ୍ଣ ଗ୍ରହର ଆକ୍ଷରିକ ଅର୍ଥ ହେଉଛି କୃଷ୍ଣଙ୍କ ଭୂତ ଲାଗିଲା ପରି। ସେ ନିଜ ଭିତରେ କେବେ ନଥାନ୍ତି, ଅର୍ଥାତ୍ ତାଙ୍କୁ ଯେଉଁ ଶରୀରଟା ମିଳିଛି ସେ ଶରୀର ସହିତ ତାଙ୍କର କିଛି କର୍ତ୍ତବ୍ୟ, ସେ ସଦା ସର୍ବଦା କୃଷ୍ଣ ରସରେ ବୁଡ଼ିକିରି ଥାଆନ୍ତି। କିଏ? ପ୍ରହ୍ଲାଦ। ତାଙ୍କର ଚିତ୍ତ ଗୋବିନ୍ଦଙ୍କର ପାଦ ତଳେ ଥାଏ। ମନତା ଗୋବିନ୍ଦ ଶରଣେ, ସଂସାର କଥା ସେ ନ ଜାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆସନ ଶୟନ ଭୋଜନେ ଭ୍ରମଣେ ବାକ୍ୟ ଆଳାପନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପାଦେ ଚିତ୍ତ ଦେଇ, ବିଷୟ ରସେ ମନ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଦେଖ, ଶୁଣ, ମନେ ରଖ ଆଉ ବୁଝ। ଆହା, ପ୍ରହ୍ଲାଦ ଯେପରି କରୁଛନ୍ତି, ଭାଗବତ କାହିଁକି ଏ କଥାର ଚର୍ଚ୍ଚା କରିଛନ୍ତି? ପ୍ରହ୍ଲାଦଙ୍କ ଚରିତକୁ ଏଇଥିପାଇଁ ଚର୍ଚ୍ଚା କରାଯାଉଛି, ଆହେ ପିଲାଟିଏ, ତାର ଖାଇବାରେ ମନ ରହିବା କଥା, ଖେଳିବାରେ ମନ ରହିବା କଥା, କିନ୍ତୁ ସେ କ'ଣ କରୁଛି ନା ଆସନ ଶୟନ ଭୋଜନ, ଅର୍ଥାତ୍ ବସିଲେ, ଉଠିଲେ, ଶୋଇଲେ, ଜାଗିଲେ, ଖାଇଲେ, ଭ୍ରମଣ ବେଳେ ବା ବୁଲିଲେ, ବାକ୍ୟ ଆଳାପନେ ଅର୍ଥାତ୍ କଥା କହିଲେ, ଗୋବିନ୍ଦେ ପାଦେ ଚିତ୍ତ ଦେଇ। ଆମର ହଉଛି ଆମେ ଶୋଇଲେ, ଖାଇଲେ, ବସିଲେ, କଥା ହେଲେ ଟଙ୍କା କୋଉଠୁ ଆସିବ, କେମିତି ଦି ପଇସା ଲାଭ ହବ, କାହାକୁ ଠକି ପାରିବା, ସଂସାରକୁ କେତେ ତୁଚ୍ଛ କରି ନିଜେ ତା ଆଗରେ ବଡ଼ ହେଇପାରିବା। ଶାନ୍ତି ସେଠି ନାହିଁ, ଭଗବାନ ସେଠି ନଥାନ୍ତି। ଭଗବାନ କୋଉଠି ଥାନ୍ତି ନା ଏଇଭଳି ଭାବର ଆଚରଣରେ। କୃଷ୍ଣ ଚରଣ ଚିନ୍ତା ବଳେ କିୟ ବାବୁଲେ କିବା କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଚେ ଉତ୍କଟ ନାଦ କରେ, ନିର୍ଲଜ ପ୍ରାୟ ନୃତ୍ୟ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାନ୍ଦେ ହସଇ ଉଚ୍ଚ ନାଦେ, କୃଷ୍ଣ ଗାୟନେ ସେ ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ମଳ ଭକ୍ତି ଭାବ ଭରେ, କୃଷ୍ଣର ଚେଷ୍ଟା ନିତ୍ୟେ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି। କୃଷ୍ଣର ଭକ୍ତଙ୍କୁ କିଭଳି ଚିହ୍ନିବ, ଇଏ ହେଉଛି ତାଙ୍କର ଲକ୍ଷଣ। ଯିଏ କୃଷ୍ଣଙ୍କୁ ଅଗାଧ ପ୍ରୀତି ବା ଭକ୍ତି କରୁଥିବ ତାଙ୍କର ଲକ୍ଷଣ କିପରି ହେବ ସେ ସମ୍ପର୍କରେ କୁହାଗଲେ ଯେ ସେ ସଦା ସର୍ବଦା କୃଷ୍ଣ ଚରଣରେ ଚିନ୍ତା କରୁଥିବେ, ହଠାତ୍ ରହିଥିବେ ରହିଥିବେ ମଝିରେ କୁହାଟ ମାରୁଥିବେ, ଉଚ୍ଚ ସ୍ୱରରେ ନାଦ ସୃଷ୍ଟି କରୁଥିବେ। କାହିଁକି କରୁଛନ୍ତି ଆମେ କେହି ବୁଝିପାରିବାନି। ନିର୍ଲଜ ପ୍ରାୟ ନୃତ୍ୟ କରେ। ନିର୍ଲଜ ଶବ୍ଦ କାହିଁକି କୁହାଗଲା? ଏହା ଖରାପ ଅର୍ଥରେ ବ୍ୟବହାର ହେଇନି। ସମାଜ ଭିତରେ ମଣିଷ ସଣ୍ଠଣାଯୁକ୍ତ ସମ୍ଭ୍ରମବୋଧ ସମ୍ମାନ ଚିତ୍ତରେ ଲଜ୍ଜାକୁ ଗ୍ରହଣ କରେ, କିନ୍ତୁ ଈଶ୍ୱରଙ୍କ ଦରବାରକୁ ଆସିଲେ, ଈଶ୍ୱରଙ୍କ ପ୍ରୀତିକୁ ଆସିଗଲେ, ଈଶ୍ୱରଙ୍କ ଦାଣ୍ଡକୁ ଆସିଗଲେ, ରଥଯାତ୍ରା ହେଉଛି, ଆପଣ ବଡ଼ ଦାଣ୍ଡରେ ଅଛନ୍ତି, ଗୋଟିଏ ପରିବାରରୁ ଦି ଚାରି ଭାଇ ତାଙ୍କ ପତ୍ନୀମାନେ ଆସିଛନ୍ତି, ସେଠି ଯଦି ଦେଢ଼ଶୁର ଅଛନ୍ତି ବୋଲି ଭାଇ ବୋହୂ କୃଷ୍ଣଙ୍କ ପ୍ରୀତିରେ, ଜଗନ୍ନାଥଙ୍କ ପ୍ରୀତିରେ, କୀର୍ତ୍ତନରେ ଟିକେ ଆନନ୍ଦ ନ ହେଇପାରିଲା, ଟିକେ ନଚି ନ ପାରିଲା ବଡ଼ଦାଣ୍ଡରେ, ତାହେଲେ ଆଉ କ'ଣ ହେଲା? ସାମାଜିକ ଦୃଶ୍ୟପଟରେ ପରିବର୍ତ୍ତନ ଘଟିଛି, ମନୋଭାବରେ ବି ପରିବର୍ତ୍ତନ ଘଟିବା ଦରକାର। କୃଷ୍ଣଗତ ପ୍ରାଣ କିଭଳି ହବ? ଦେଖ ଦେଖ, ଆଉ କ'ଣ କରିବ? କାନ୍ଦି ହସଇ ଉଚ୍ଚ ନାଦେ, କେତେବେଳେ କାନ୍ଦିବ, କେତେବେଳେ ହସିବ। କୃଷ୍ଣର ଚେଷ୍ଟା ନିତ୍ୟ କରେ, ନିର୍ମଳ ଭକ୍ତି ଭାବ ଭରେ। ନିର୍ମଳ ଭକ୍ତି ଭାବରେ କେତେବେଳେ ହସିବ, କେତେବେଳେ କାନ୍ଦିବ, କେତେବେଳେ ଉଚ୍ଚସ୍ୱରରେ କ୍ରନ୍ଦନ କରିବ, ଭଗବାନଙ୍କୁ କେତେବେଳେ କୁହାଟ ମାରି ଡାକୁଥିବ, କେତେବେଳେ ତାଙ୍କ ପ୍ରୀତିରେ ନାଚୁଥିବ। ତେବେ ଜାଣିବ ଇଏ ବୈଷ୍ଣବ, ଇଏ କୃଷ୍ଣ ଭକ୍ତ। କୃଷ୍ଣ ଚରଣେ ଭାବେ ମଜି, ପୁଲକ କରେ ରୋମରାଜି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ଅଶ୍ରୁ ଜଳ ସ୍ଫୁରେ, ନିରତେ ବହେ ଚକ୍ଷୁ ଦ୍ୱାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଚରଣ ସେବା ଭୋଳେ, ରମଇ ଅକିଞ୍ଚନ ମେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିବୃତ୍ତି ଆତ୍ମା ଅନୁକ୍ଷଣେ, ବିଷୟ ସଙ୍ଗ ଦୁଃଖ ମଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ପୁତ୍ରର ବିଷୟେ, ହିରଣ୍ୟକଶିପୁ ନ ସହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ପୁତ୍ରର ବିଷୟେ, ହିରଣ୍ୟକଶିପୁ ନ ସହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ହିରଣ୍ୟକଶିପୁ ହରିଦ୍ରୋହୀ, ଇଏ ହରିମିତ୍ର, ଦି ଜଣଙ୍କ ଭିତରେ ଆଉ କେମିତି ପଡ଼ନ୍ତା? ହିରଣ୍ୟକଶିପୁ ପୁତ୍ରର ଏଭଳି ଆଚରଣ ଦେଖି ସହ୍ୟ କରିପାରେ ନା। କହିଲା, ଆରେ ଇଏ କୋଉଠୁ ଆଇଲା? ଯୁଧିଷ୍ଠିର ଉବାଚ। ବୋଲାନନ୍ଦେ କୁମାର ହରି ବୋଲ। ହେ ଦେବ ଋଷି ସତ୍ୟବ୍ରତ, ତୁମ୍ଭେ ତ କହିଲ ଅଦ୍ଭୁତ।
ହେ ଦେବ ଋଷି ସତ୍ୟବ୍ରତ, ତୁମ୍ଭେ ତ କହିଲ ଅଦ୍ଭୁତ।
ନିଜ ପୁତ୍ରକୁ ପିତା କେବେ ଦଣ୍ଡଇ ଅତି ରିପୁ ଭାବେ।
ନିଜ ପୁତ୍ରକୁ ପିତା କେବେ ଦଣ୍ଡଇ ଅତି ରିପୁ ଭାବେ।
ଯେତେବେଳେ ନାରଦଜୀ କହିଲେ, ହେ ଯୁଧିଷ୍ଠିର ମହାରାଜ ଶୁଣ, ଯାତନା କରେ ଅତିରେକେ କେ ସହିପାରେ ନର ଲୋକେ। ଯାତନା ଖୁବ ଦେବାକୁ ଲାଗିଲା ହିରଣ୍ୟକଶିପୁ, ଯେହେତୁ ଇଏ ହରିଙ୍କର ପକ୍ଷ ନେଲା, ହରି ଭକତ ପାଲଟିଲା। ଯୁଧିଷ୍ଠିର ସଙ୍ଗେ ସଙ୍ଗେ ପ୍ରଶ୍ନ କଲେ, ଏମିତି କ'ଣ ସମ୍ଭବ? ବାପା ହେଇକିରି ପୁଅକୁ ପୁଣି ଦଣ୍ଡ ବିଧାନ କରିବ, ଏମିତି କ'ଣ ସମ୍ଭବ? ହେ ଦେବ ଋଷି ସତ୍ୟବ୍ରତ, ତୁମେ ତ କହିଲ ଅଦ୍ଭୁତ, ନିଜ ପୁତ୍ରକୁ ପିତା କେବେ ଦଣ୍ଡଇ ଅତି ରିପୁ ଭାବେ। ସେ ଶୁଦ୍ଧ ଚେତା ପ୍ରହ୍ଲାଦେ କିମ୍ପା ଆଚରିଲା ପ୍ରମାଦେ। ସେ ଶୁଦ୍ଧ ଚେତା ପ୍ରହ୍ଲାଦେ କିମ୍ପା ଆଚରିଲା ପ୍ରମାଦେ। ବୋଲାନନ୍ଦେ ଭଗବାନ ବୋଲ ଆନନ୍ଦ କନ୍ଦ ଭଗବାନ କି। କାହିଁକି ସିଏ ପିତା ହେଇ ମଧ୍ୟ ପୁତ୍ର ଉପରେ ଏତେ କ୍ରୋଧ, ଏତେ ତାର କୂଟନୀତି ପ୍ରୟୋଗ କଲା? କହିଲେ, କୁପୁତ୍ର ପଣ ଯେ କରନ୍ତି ପିତାକୁ ରିପୁ ପ୍ରାୟ ଚିନ୍ତି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପୁତ୍ରପଣ ଯେ କରନ୍ତି ପିତାକୁ ରିପୁ ପ୍ରାୟ ଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ର କୁଶଳେ ଶିକ୍ଷା ଅର୍ଥେ ପିତା ଚିନ୍ତଇ ଦିବାରାତ୍ରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜ ପୁତ୍ରକୁ ପିତା କେବେ ନ ଦଣ୍ଡେ ଅପର ସ୍ୱଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲା ଆନନ୍ଦ କନ୍ଦ ଭଗବାନ କି। କହିଲେ ମହାପ୍ରଭୁ, ହେ ଦେବର୍ଷି ନାରଦ, ମୋର ଯେତିକି ଧାରଣା ଅଛି, ଯଦି ପୁଅଟିଏ ବାଳୁଙ୍ଗା ହୁଏ ଏବଂ ନିଜର ପିତ୍ରାଙ୍କ ସହିତ ସେ ଦ୍ରୋହ ଆଚରଣ କରେ, ତଥାପି ମଧ୍ୟ ପିତା ପୁଅ କେମିତି ଭଲ ଶିକ୍ଷା ପାଇବ, ଭଲ ବାଟରେ ଯିବ, ଭଲ ଖାଇବ ପିଇବ, ଭଲରେ ଚଳିବ, ତାର ଉପାୟ କରେ। ଇଏ ପିତା ହେଇକିରି କାହିଁକି ପୁତ୍ର ଠାରେ ଦ୍ରୋହ ଆଚରଣ କଲା? ସେ ପୁତ୍ର ପିତା ଅନୁଚର ସ୍ୱଭାବେ ଶୁଦ୍ଧ ସାଧୁ ଧୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାକୁ କିମ୍ପା ଦୁଃଖ ଦେଲା, ମୋତେ ତ ସନ୍ଦେହ ଲାଗିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପିତା ପୁତ୍ରେ ଦିଏ ଦୁଃଖ, ସେ କଥା ମରଣୁ ଅଧିକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ତ ପ୍ରହ୍ଲାଦ ଯାହାଙ୍କ ବୃତ୍ତାନ୍ତ କହିଲ, ଇଏ ତ ଭାରି ଧୀର ସ୍ଥିର, କାହାକୁ କଷ୍ଟ ଦେଲା ବାଲା ବା ପୀଡ଼ା ଦେଲା ବାଲା ନୁହଁ, ଭଲ ଚିନ୍ତା ଚେତନ ଭିତରେ ଇଏ ତ ଥାଆନ୍ତି। କାହିଁକି ଆଙ୍କଠାରେ କଣ ଏମିତି ଅସୁବିଧା ହେଲା ଯେ ତାଙ୍କ ପିତା ରାଗିଲେ, ଦ୍ରୋହ କଲେ? ଆଉ ଯୋଉଠି ପିତା ପୁତ୍ର ଠାରେ ଦ୍ରୋହ ଆଚରଣ କରେ, ସେ ତ ମରଣ ସାଙ୍ଗେ ସମାନ। ବୋଲ ଆନନ୍ଦେ ଗବାର। ଏଣୁ ଦୁଃଖିତ ମୋର ମନ କହ ହେ ବ୍ରହ୍ମାଙ୍କ ନନ୍ଦନ। ଏମନ୍ତେ ଧର୍ମ ସୁତ ବାଣୀ ନାରଦ ସଭା ମଧ୍ୟେ ଶୁଣି କୃଷ୍ଣ ଚରଣେ ଦେଇ ଚିତ୍ତ ସ୍ଫୁରିଲା କୃଷ୍ଣର ଚରିତ। ହରି ହରି ବୋଲ, ବୋଲ ଆନନ୍ଦେ ଗବାର। ସେ ବ୍ରହ୍ମ ମୁନିର ଚରଣେ ସୁଜନେ ନମ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ହିତେ ଭାଗବତ ଭାଷା ପ୍ରବନ୍ଧେ କଲି ଗୀତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପ୍ତମ ସ୍କନ୍ଦେ ହି ତତ୍ତ୍ୱ କହିଲା ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପ୍ତମ ସ୍କନ୍ଦେ ଏହି ତତ୍ତ୍ୱ କହିଲା ଦାସ ଜଗନ୍ନାଥ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ବୋଲ, ହରି ବୋଲ, ହରି ବୋଲ।
ମକରନ୍ଦ।
ସପ୍ତମ ସ୍କନ୍ଦେ ଏହି ତତ୍ତ୍ୱ କହିଲା ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପ୍ରେମ ସେ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲା ଆନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇ ମାନେ, ସପ୍ତମ ସ୍କନ୍ଦଙ୍କର ଚତୁର୍ଥ ଅଧ୍ୟାୟ ଯୁଧିଷ୍ଠିର ମହାରାଜଙ୍କ ପ୍ରଶ୍ନର ଆଗ୍ରହରେ ଏଇଠି ପରିସମାପ୍ତି ହେଉଛନ୍ତି। ହାତ ଯୋଡ଼ିବା, ସପ୍ରେମ କହିବା, ହରି ଓମ୍ ତତ୍ସଦିତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତେ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟରେ ପ୍ରବେଶ କରିବା, କିନ୍ତୁ ଆଗାମୀ ପର୍ଯ୍ୟାୟରେ। ଏବେ ପାଇଁ କହିବା ବୋଲାନନ୍ଦେ ଏକବାର।
ହରି।